ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଆଶ୍ରମର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଅପହରଣ ଅଭିଯୋଗ। ନିକଟସ୍ଥ ଜଙ୍ଗଲରୁ ଛାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଅବ୍ୟବସ୍ଥାକୁ ନେଇ ଘେରିଲେ ଲୋକେ। ଅଭିଯୁକ୍ତକୁ ସିନାପାଲି ଥାନାରେ ଅଟକ ରଖାଯାଇଛି। ତେବେ ଦ୍ୱିତୀୟ ଶ୍ରେଣୀ ଝିଅକୁ ଅପହରଣ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଛାତ୍ରୀ ନିବାସରୁ। ଘଟଣା ଅନୁସାରେ ଗତକାଲି ଏହି ଛାତ୍ରୀ ନିବାସରୁ ଜଣେ ଦ୍ୱିତୀୟ ଶ୍ରେଣୀ ଝିଅକୁ ଜନୈକ ବ୍ୟକ୍ତି ନିକଟସ୍ଥ ଜଙ୍ଗଲକୁ ନେଇ ଯାଉଥିବା ବେଳେ ଛତୁ ସଂଗ୍ରହ ପାଇଁ ଯାଉଥିବା ଉଦ୍ଧବ ସତନାମୀ ଦେଖିଥିଲେ। ସେ ଆଉ ଦୁଇ ଜଣଙ୍କୁ ଡାକିଥିଲେ ଓ ତାଙ୍କୁ ଅନୁସରଣ ମଧ୍ୟ କରିଥିଲେ। ଉଦ୍ଧବଙ୍କ କହିବା ଅନୁସାରେ ଉକ୍ତ ବ୍ୟକ୍ତି ଉଲଗ୍ନ ରହିବା ସହ ଝିଅକୁ ଅସଦାଚରଣ କରିବାର ଅଭିପ୍ରାୟ ରଖିଥିଲା। ଉକ୍ତ ବ୍ୟକ୍ତି ଉଦ୍ଧବ ଓ ତାଙ୍କ ସାଙ୍ଗମାନଙ୍କୁ ଦେଖି ସେଠାରୁ ପଳାଇ ଯାଇଥିଲା। ପରେ ଝିଅକୁ ଉଦ୍ଧାର କରି ସ୍କୁଲକୁ ଅଣାଯାଇଥିଲା। ଗ୍ରାମବାସୀ ଖବର ପାଇଲା ପରେ ବିଭିନ୍ନ ସ୍ଥାନରେ ଜଗି ରହିଥିଲେ ଓ ଉକ୍ତ ବ୍ୟକ୍ତିକୁ ଧରି ସିନାପାଲି ପୁଲିସକୁ ଜିମା ମଧ୍ୟ ଦେଇଥିଲେ। କିନ୍ତୁ ବିଦ୍ୟାଳୟ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଫଆଇଆର୍ ଦିଆଯାଇନଥିବା ଜଣାପଡ଼ିଛି। ଝିଅର ବାପା ମା ଏହି ଘଟଣା ବୁଝିବା ପାଇଁ ଆସିଥିଲେ ମଧ୍ୟ ପ୍ରଥମେ ତାଙ୍କୁ ଝିଅ ସହିତ ଭେଟିବାକୁ ସୁଯୋଗ ଦିଆଯାଇନଥିବା ବେଳେ ପରେ ଝିଅକୁ ଝାଡ଼ା ହେଉଥିବା କହିଥିବାର ଅଭିଯୋଗ ହୋଇଛି। ପରେ ଝିଅକୁ ସେମାନେ ଭେଟିଛନ୍ତି ଏବଂ ଝିଅ ସୁସ୍ଥ ଥିବା କହିଛନ୍ତି। ଏହାର ତଦନ୍ତ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି।
ହଁ ଭାଇ, କାଲି କାଣା ହେଇଥିଲା, କାଣା ଦେଖଲ କହ ତ।
ମୋ ନାଁ ଉଦ୍ଧବ କୁମାର ସତନାମୀ ଆଜ୍ଞା, ଗଣ୍ଡାବାହାଲି ମୋର୍ ଗାଁ। ଆଉ କାଲି ମୁଇଁ ଛତି ଡଗରେ ଯାଇଥିଲି ରାମଗଡ଼ ଆଡ଼େ, ଯେନ୍ଟାକି ଆମର ରାମଗଡ଼ ବସନ୍ ଜଙ୍ଗଲ ଗୋଟେ ଅଛି, ସିଆଡ଼େକେ ଯାଇଥିଲି। ସିଆଡ଼େ ଯାଇଥିଲି ଯେ ଆଜ୍ଞା ଦେଖବାକେ ପାଇଲି ଯେ ଗୋଟେ ଝିଅକୁ ଟିକେ ଗୋଟେ ବୟସ୍କ ଲୋକ ଗୋଟେ ଟେକିକରି ନେଇଯାଉଥିଲା। ସେ ବୟସ୍କ ଲୋକଟା ପହେଲାନୁ ଉଲଗ୍ନ ଥିଲାଟା, ଆଉ ନେଇକରି ଟେକିକରି ଯାଉଥିଲା ଆଜ୍ଞା। ଗୋଟେ ଲୋକର ସାହସ ନେଇ ପୁରୀ ତାର୍ ପଛକେ ପଛ ଯିବାର୍ ଲାଗି। ତାରପରେ 2-3 ମିନିଟ୍ ପରେ ମୁଇଁ ଦେଖବାକେ ପାଇଲି ଯେ ପଛ୍ ଆଡ଼େ ଆର୍ ଦୁଇଟା ଲୋକ ହେନ୍ତି ଛତି ଡଗରି ବୁଲୁଛନ୍। ସେମାନକେ ଡାକଲି, ଏମିତି ଏମିତି କଥା, ଗୋଟେ ଲୋକ ଟେକିକରି ନଉଛେ, ଚାଲ ମୋକେ ସଙ୍ଗ ଦିଅ, ମୁଇଁ ସେମାନକେ ଧରବାର୍ ଅଛି, କାଁ କରବାର୍ ଲାଗି ନେଇଛେ ବୋଲିକରି ଏମିତି କହେଲା କି ସେମାନେ ବିଶ୍ୱାସ ନି କଲେ। ବିଶ୍ୱାସ ନି କଲା କି ବି ମୁଇଁ ବିଶ୍ୱାସ କରାଲି ସେମାନକେ, ଆରୁ ଟିକେ ମୋକେ ସଙ୍ଗ ଦିଅ, ଅଧା ଦୂର ବି ଚଢ଼ ବୋଲିକରି କହେଲା କି ସେମାନେ ଅଧା ଦୂର ଚଢ଼ଲେ। ଅଧା ଦୂର ଯେତେବେଲେକେ ଚଢ଼ଲା, ସେତେବେଲେକେ ମୁଇଁ ସେ ଯେନ୍ ଲଗେ ନେଇଥିଲା ସେ ଲୋକକେ ମୁଇଁ ଗଲି। ଯେତେବେଲେକେ ଦେଖବାକେ ପାଇଲି ଯେ ଝିଅଟା ତୁଆଲ ଗୋଟେ ଅଛା ହେଇଛେ, ତାର ଉପରକେ କପଡ଼ା ଲତା ନେଇଥି ନା, ଆରୁ ସେ ଯେନ୍ ବୟସ୍କ ଲୋକର ବି କପଡ଼ା ଲତା ନେଇଥି, ତାର ଉପରକେ ଚଢ଼ି ବସୁଥିଲା। ସେତେବେଲେକେ ମୁଇଁ ଦେଖିଲି ଆଜ୍ଞା, ସେ ବି ଦେଖିଦେଲା ମୋକେ, ତ ମାମୁଁ ଏମିତି ସେମିତି କଥା, ଧର ଧର, ଏଦେ ଅଛି ପିଲା ସାନଟା ଟୁକିଲ ଗୋଟେ ବେଟି ଆଣିଛେ, ଏଇଟା ଧର ଧର ବୋଇଲାକେ ସେ ହେନ୍ତି ଏକା ଛତା ଗୋଟେ ଧରଲା, ପଲେଇଗଲା। ନଙ୍ଗଳା ଅବସ୍ଥାନେ ହିଁ ପଲେଇଗଲା ସେ ଜଙ୍ଗଲ ଭିତରକେ। ସେତେବେଲେକେ ମୁଇଁ ଝିଅକେ ପଚରାଲି, ତୁଇ କେନ୍ ନରେ ବୋଲିକରି କହିଲା କି ହଷ୍ଟେଲରେ ରହିସି, ଗଣ୍ଡାବାଲି ଆଶ୍ରମର ଝିଅ ବୋଇଲାକେ ସେଇଠି ଗୁରୁଜୀର ତାଙ୍କର ନମ୍ବର ଥିଲା, ତାକେ ମୁଇଁ ଫୋନ୍ କଲି।
ଝିଅର ବୟସ କେତେ ହବ? ଝିଅର ବୟସ କେତେ ହବ?
7.5ରୁ 8 ଭିତରେ ହେବା ଆଜ୍ଞା। ସେତେବେଳକେ ଆଜ୍ଞା ଗୁରୁଜୀକେ ଫୋନ୍ କଲି। ଫୋନ୍ କଲା ପରେ ସେମାନେ ତାର ସ୍ୱାସ୍ଥ୍ୟ ଅବସ୍ଥା ପଚରାଲେ। ମୁଇଁ କହିଲି ଏମିତି ସେମିତି ଆଜ୍ଞା।
ଠିକ୍ ଅଛି ଭାଇ, ଠିକ୍ ଅଛି, ଓକେ।
ମୋର୍ ନାଁ ବୈକୁଣ୍ଠ ତାଣ୍ଡି ଆଜ୍ଞା। ଆଉ ମୁଇଁ ଶିକ୍ଷା କେନ୍ଦ୍ରରେ, ବିଦ୍ୟାପୀଠରେ ଶିକ୍ଷା ଦେବାର୍ ଲାଗି ମୋତେ ଭଲ୍ ଲାଗ୍ସି, ଆର୍ ମୋତେ ଶିକ୍ଷା କେନ୍ଦ୍ରକେ ଏକା ଭଲ୍ ଲାଗ୍ସି। ତାର୍ ଲାଗି ମୁଇଁ ଶିକ୍ଷା କେନ୍ଦ୍ରରେ ଏକା ସେବା ଖୁବ୍ କରବା ଲାଗି ଚାହେଁସି। ଗୋଟେ କଥା ଆଜ୍ଞା, କାଲି ଯେନ୍ ଘଟଣା ହେଲା, ଗୋଟେ ଝିଅକେ ଗୋଟେ ଚୋର ଧରିକରି ପଲାଲା ଡଙ୍ଗର ଭିତରକେ, ଅଦ୍ୟାବଧି ଷ୍ଟାଫ୍ ବା ମେଟ୍ରନ୍ ନେଇ ଜାଣି ପାରବାର୍। ଆମର୍ ପିଲାମାନେ ଭଲେ ସେ ଜାଗାରେ ଦୁଇ ତିନିଟା ପିଲା ସେ ଡଙ୍ଗର ତଳେ ନେ ଛତି ଘିଚିଥିଲେ, ଛତି ବେଟୁଥିଲେ ବୋଲିକରି ସେ ଝିଅକେ ଦେଖା ପାଇଲେ ଆଉ ଦୌଡ଼ି କରି ସେ ଝିଅକେ ବଞ୍ଚାଲେ। ଝିଅ ଆରୁ ସେ ପିଲା କରି ନଗ୍ନ ଅବସ୍ଥାରେ ଥିଲେ। ସେ ଝିଅକେ ଚିହ୍ନି କରି ସେ ପୁଅକେ ନର୍ଦେଇ କରି ତାମାନେ ଝିଅକେ ଧରିକରି ଜଙ୍ଗଲ ଭିତରୁ ଛଡ଼େଇ କରି ଆଣିଲେ। ହେଲେ ମେଟ୍ରନ୍ କାଁଥି ଲାଗି ଅଛେ, ଷ୍ଟାଫ୍ କାଁଥି ଲାଗି ଅଛେ, ମେଟ୍ରନ୍ର କାରବାର କେନ୍ଟା? ଯଦି ମେଟ୍ରନ୍ ଛାତ୍ରଛାତ୍ରୀ ମାନକେ ସୁରକ୍ଷା ନେଇ ଦେଇ ପାରବାର, ତାର କାରବାରରେ ଅବହେଳିତ ଅଛେ ବଏଲେ ଇଟା ହଉଛେ ମେଟ୍ରନ୍ର ଚାଲ, ଇଟା ହଉଛେ ମେଟ୍ରନ୍ର ଚାଲ। 90% ମୁଇଁ ଚ୍ୟାଲେଞ୍ଜ ଦେବି, ଏଇଟା ହଉଛେ ମେଟ୍ରନ୍ର ଚାଲ। ତ ସେ ପରିକା ମେଟ୍ରନ୍କେ ବହିଷ୍କାର କରାଯାଉ, ଡିସମିସ୍ କରାଯାଉ, ବଦଲି ନାଇଁ କରି କରି ଡିସମିସ୍ କରାଯାଉ।
ତ ତୁମର ନାଁ କେନା କି? ହଁ, ମଜୁଲା ମାଝୀ। ଆଚ୍ଛା ମାତା, କହ ତ, ଆଜି ଆଶ୍ରମ ସ୍କୁଲକେ ଆସିଛ, କେ କରି ଆସିଛ, କାଣା ଘଟଣା ହେଇଛେ, ସବୁ କଥା କହ।
ଆଜି ବୋଲେ ମୋର୍ ଛୁଆ ଗୋଟେ ଆର୍ ଗୋଟେ ବି ମୋର୍ ପୁଅ ପଢୁଛେ। ମୋର୍ ପୁଅକେ ଛାଡ଼ି ଆଣିଥିନି ଏଇନେକେ, ଆରୁ ଆସନ ଦିଦି ମାନେ ଛୁଆମାନକେ ଛାଡ଼ି ନଥିଲେ, ଆରୁ ସେ ଦିଦି ବୋଲେ ମୁଇଁ ଆସୁଛେ, ଆସିଲା ପରେ ଭେଟମୁ ଦିଦି ବୋଇଲେ, ଆରୁ ଦିଦି ଗଲେ ସ୍କୁଲ ଛୁଆ ଛାଡ଼ିକିନା ଆସିଲାକେ ଇନେକେ କହିଲେ ଦିଦି ଯେ ଏମିତି ସେମିତି ହେଇଛେ ଦିଦି, ଆର୍ ତମେ ଆରୁ ବୋଲିକିନା କହିଲା କି ହଁ ଠିକ୍ ଅଛେ ବୋଲେ। ଆରୁ
କାଣା ହେଇଛେ ବୋଲିକରି କହିଲେ?
ଗୋଟେ ଲୋକ କିଡନାପ୍ କରି କରି ନେଇ ଯାଉଥିଲା ଛୁଆକେ ବୋଲିକିନା କହିଲେ।
ଏବେ କାଣା କହୁଛନ୍ ଦିଦି?
ଏବେ ତ ଛୁଆ ସୁରକ୍ଷିତ ଅଛେ ସାର୍, ଆର୍ କାଁ ବୋଲିକିନା କହିବେ?
ଏବେ କାଣା ଚାହୁଁଛ ତମେ, କାଣା କହବ?
କାଣା ଚାହିଁବି ଆଜ୍ଞା, ସେ ଲୋକ ଟିକେ ମୁଇଁ ଦେଖିବି ଆରୁ ତାହାକେ ମୁଇଁ ଯେନ୍ତା ବି କରେ ସେଟା।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ହେଲା କୁରୁପତି ମାଝୀ ଆଜ୍ଞା।
କେନ୍ ଗାଁ?
କରଞ୍ଜକୁଟ।
ଆଚ୍ଛା ଆଜ୍ଞା, କହନ୍ତୁ, ଆଜି ଯେନ୍ ଆଶ୍ରମ ସ୍କୁଲରେ କାଣା ଘଟଣା ଗୋଟେ ଘଟିଛେ ବୋଲିକରି କହୁଛନ୍, କେ କରି ଆସିଥିଲେ, କାଣା ସବୁ କଥା କହନ୍।
ଆଜ୍ଞା, ସକାଳେ ମୋର୍ ଏଇଟା ପୁଅ ଗୋଟେ ଆର୍ ଝିଅ ଗୋଟେ ପଢ଼ୁଛେ ଆଜ୍ଞା। ଯେ ପୁଅ ଥିଲା ଘରେ ଆର୍ ଝିଅ ଇନା ଥିଲା ଆଜ୍ଞା। ତ ପୁଅକେ ଛାଡ଼ବା ଲାଗି ଆସିଲୁ ଆଜ୍ଞା। ପୁଅକେ ଛାଡ଼ବା ଲାଗି ଆସିଲୁ ତ ତାପରେ ଗେଟ୍ ବାହାରେ ଏକା ରଖିଦେଲେ ଆଜ୍ଞା। ଗେଟ୍ ବାହାରେ ରଖିଦେଲେ ଆଜ୍ଞା, ଗେଟ୍ ବାହାରେ ଏକା ଥିଲୁ ଆଜ୍ଞା। ତାପରେ ଝିଅକେ ଝାଡ଼ା ବାନ୍ତି ହଉଛେ ବୋଲିକରି କହିଲେ ଆଜ୍ଞା। ତାପରେ କହିଲା ପରେ ସେନୁ କାଁ କାଁଟା ଦୁଇଟା କିଣିକରି ଆଣି ଦେଇସି ବୋଲି କହିଲା ଦୋକାନରେ। ମୁଇଁ ଶୁଣିଲି ଆଜ୍ଞା ଘଟଣା ଜଣେ ଲୋକ ଗୋଟେ କହିଲା। କହିଲା ପରେ କରଞ୍ଜକୁଟର ଝିଅ ଗୋଟେ କିଡ଼ନାପ୍ କରୁଥିଲା, ଗୋଟେ ଲୋକ ବୋହି କରି ଜଙ୍ଗଲକେ ନେଇ ଯାଉଥିଲା ନା, ଆରୁ ଆମର ଗଣ୍ଡାବେଲି ଲୋକ ଆଜ୍ଞା ଉଦ୍ଧାର କଲେ ବୋଲିକରି କହିଲା ସେ ଲୋକ। ତାପରେ କରଞ୍ଜକୁଟର ଆର୍ ଝିଅ ଆର୍ କିଏ ହେଇଥିବା, ମୋର୍ ଝିଅ ଏକା ହେଇଥିବା ବୋଲିକରି ତାପରେ ମୁଇଁ ଆର୍ ଡାଉଟ୍ କଲି ଆଜ୍ଞା। ଡାଉଟ୍ କଲା ପରେ ପ୍ରକୃତରେ ଏଇ ଘଟଣା ଏଇଟା ଘଟିছে ଆଜ୍ଞା। ମୋର୍ ଝିଅ ଏକା, ପ୍ରକୃତରେ ମୋର୍ ଝିଅ ଏକା। ଆରୁ ମୋକେ କହୁଥିଲେ କି ସକାଳେ ଟେନସନ୍ ହେଇଯିବ ଏ କଥାଟା ଶୁଣିକରି, ଆରୁ ନେଇ କହନା ବୋଲିକରି ନେଇକରି କଥାକେ ଲୁକେଇ ଦେଇକରି କିଛି କଥା ନେଇ କହିକରି ଆଜ୍ଞା ଝାଡ଼ା ବାନ୍ତି ହଉଛି ବୋଲିକରି କହିଲେ ଆଜ୍ଞା। ଆର୍ ମୁଇଁ ଏମିତି ବୋଲି କହିଲା ବାହାରେ ମୁଁ ଚାଲିକରି ଯାଉଥିଲି ଆଜ୍ଞା। ଆର୍ ତାପରେ ଆର୍ ଜଣେ ଲୋକ ହେଲା।
କିଏ ଝାଡ଼ା ବାନ୍ତି ହଉଛେ ବୋଲିକରି ଧୂଆଁ ବୁଲଉଥିଲେ ଆପଣକେ?
ଦିଦି ଆଜ୍ଞା।
କେନ୍ ଆଶ୍ରମ ସ୍କୁଲର ଦିଦି?
ହଏ।
ଆଚ୍ଛା, ଏବେ ଆପଣଙ୍କର ଛୁଆ ସୁରକ୍ଷିତ ଅବସ୍ଥାରେ ଅଛନ୍?
ହଏ ଆଜ୍ଞା, ଭଲ ଅଛି।
କାଣା କହବ ଆଉ ଛୁଆ କାଜେ କାଣା କହବ ପ୍ରଶାସନକେ?
ଆରୁ ଏମିତି ଆର୍ କାଣା କହିମୁ ଆଜ୍ଞା, ଏମିତି ତ ନାଇଁ ହେବାର୍ କଥା। ଏଡ଼େ ବଡ଼ ଆଶ୍ରମ ଗୋଟେ ଚଲୁଛେ ତ ଏମିତି ଗୋଟେ ସବୁବେଲେ ହଉଥିବା ବୋଲେ ଆର୍ ଆଶ୍ରମ ଆର୍ ଚଲବା, ଗାଁ ବଦନାମ ହେବା, ଆଶ୍ରମ ବଦନାମ ହେବା, ଆର୍ ଦୁନିଆ ଲୋକ ବି ନାଇଁ ଆସତେ ଆଜ୍ଞା, ସ୍କୁଲରେ ପାଠ ବି ନାଇଁ ପଢ଼ିତେ ଆଜ୍ଞା। ମୁଇଁ ଏଇଟା ଗୋଟେ ଭଲ କରି ଆକାରରେ ଏଇଟା ନିକନି ମାନେ ଏଇଟା କରିବେ, ଏଇଟା ନିକନ ତାର ଷ୍ଟେପ୍ ଗୋଟେ ନେବାର କଥା, ଏଇ କଥା ଗୋଟେ ମୁଁ ଅଭିଯୋଗ କରୁଛେ ଆଜ୍ଞା। ଜାଣିଲ କନି, ଆଜି ମୋର ଝିଅ ହେଲା, କାଲିକେ କାର ଝିଅ ଗୋଟେ ହେଇଯିବା, କାର ଝିଅ ଗୋଟେ ହେଇଯିବା ଆଜ୍ଞା। ତ ଏମିତି କରି ହେଲେ ତ ବଦନାମ ହେଇଯିବ ଆଜ୍ଞା। ମୁଇଁ ସେଇନ ସେ ଲାଗି ସେ କଥା ଗୋଟେ କହୁଛେ ଆଜ୍ଞା, ଷ୍ଟେପ୍ ନେବାର କଥା ଏମିତି କରି ଆର୍ ହେଲା ନି ହେବାର କଥା। ତ ଛୋଟ ଛୋଟ ଛୁଆମାନଙ୍କୁ ବି ବାହାରେ ଛାଡ଼ବାର କଥା ନାଇଁ କି ବଡ଼ ବଡ଼ ଛୁଆମାନଙ୍କୁ ବି ବାହାରେ ଛାଡ଼ବାର କଥା ନାଇଁ। ଆଶ୍ରମ ମାନେ ଆଶ୍ରମ ଭଳିଆ ରହିବାର କଥା। ଆମର କଳାହାଣ୍ଡିରେ ବି ଏମିତି ବହୁତ ଅନେକ ପ୍ରକାର ଆଶ୍ରମ ମାନେ ଅଛି ଆଜ୍ଞା, ଯେ ଏମିତି ନାଇଁ ହେବାର କଥା।
ତେବେ ଏନେଇ ପ୍ରଧାନ ଶିକ୍ଷକ ବିରାଲ ସେନ ନାଗଙ୍କୁ ପଚାରିବାରୁ ଝିଅ ଅପହରଣ ଘଟଣାକୁ ମାନୁଥିବା ବେଳେ କାରଣ ବିଷୟରେ କିଛି କହିପାରିନାହାନ୍ତି ପ୍ରଧାନ ଶିକ୍ଷକ। ଗତକାଲି ସେ ଛୁଟିରେ ଥିଲେ ଏବଂ ପାଣି ମଟର ଖରାପ ଥିବାରୁ ମରାମତି ପାଇଁ ନେଇଥିଲେ ବୋଲି କହିଛନ୍ତି। ପାଣି ପମ୍ପ ଖରାପ ହେତୁ ଛାତ୍ରୀମାନେ ବାହାରକୁ ପାଣି ଆଣିବା ପାଇଁ ଯାଉଥିବା ବେଳେ ଏ ଘଟଣାଟି କହିବା ସହ ତଦନ୍ତ କରାଯାଉଥିବା ସେ ଉଲ୍ଲେଖ କରିଛନ୍ତି। ଖବର ପାଇ ତଦନ୍ତ ପାଇଁ ଆସୁଥିବା ସିନାପାଲି WEO Sunil Kumar Samal ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଘଟଣାକୁ ନେଇ ଆଜି ସ୍ଥାନୀୟ ଅଭିଭାବକ ଓ ଲୋକେ ସ୍କୁଲରେ ଆସି ହୋହାଲ୍ଲା କରିଥିଲେ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି।
ଆସିକି ନେଇଥିବା ଘଟଣାଟା କାଣା ସାର୍ ଆକ୍ଚୁଆଲି ଘଟଣା?
ହଁ ସାର୍, କାଲି ସ୍କୁଲଟା ଘୋଷଣା ମୁତାବକ ଛୁଟି ଥିଲା। ଆଉ ସେ ସମୟରେ ମୁଇଁ ଇନେ ମୋଟର ଖରାପ ହେଲା। ମୋଟର ଖରାପ ହେଲା ବେଳୁ ସିନାପାଲିକୁ ମରାମତି ପାଇଁ ଗଲି। ତାପରେ ଫିର୍ ବି ଜଣେ ଆଜ୍ଞାକେ ଇନେ ସେ ତାଙ୍କର ରୋଟେସନ୍ ଡ୍ୟୁଟି ଥିଲା, ସେ ରହିଲେ, ଶିକ୍ଷକ ଥିଲେ ଏକା। ତାପରେ ଗର୍ଲସ ହଷ୍ଟେଲ ଦାୟିତ୍ୱରେ ମେଟ୍ରନ୍ ଆଉ ଲେଡ଼ି କର୍ମଚାରୀ ଥିଲେ। ତାପରେ ମୁଇଁ ସିନାପାଲି ଗଲି ମରାମତି ପାଇଁ ମୋଟର। ତ ଗଲା ପରେ ସେନୁ ମୋତେ ଖବର ଆସିଲା ଯେ ମୋର୍ ଶାଶୁର ଦେହ ଭଲ ନାଇଁନା ବୋଲି। ତାପରେ ମୁଇଁ ଭବାନୀପାଟଣା ତାଙ୍କୁ ହସ୍ପିଟାଲ ନେବା ପାଇଁ ପଳେଇଲି। ପଳାଇଲା ପରେ ବାଟେ ଖବର ମୁଇଁ ପାଇଲି। ବାଟେ ଖବର ପାଇଲି ତ ଯିବା ପୂର୍ବରୁ ଫେର୍ ଯେନ୍ ଆଜ୍ଞା ଇନେ ମୁଇଁ ଛାଡ଼ିଥିଲି, ଆଜ୍ଞାକେ ଜଣାଇଦେଲି ଯେ ସାର୍, ଇ ପ୍ରକାର ମୋତେ ଖବର ଆସିଲା ଆଉ ମେଡ଼ିକାଲ କାମ ଅଛେ, ମୁଇଁ ଯାଉଛେ। ଆପଣ ଯେହେତୁ ଷ୍ଟେସନରେ ଅଛନ୍, ଆପଣ ପିଲା ଛୁଆ ମାନେ ବଏଜ୍ ପିଲାମାନେ ବି ଅଛନ୍, ସେମାନଙ୍କର ଦାୟିତ୍ୱରେ ରହିଲେ ମୁଇଁ ଆପଣକେ ଜଣାଇ ଦଉଛେଁ। ଯଦି ବି ଆପଣଙ୍କର ରୋଟେସନ୍ ଡ୍ୟୁଟି, ଫିର୍ ବି ଯେହେତୁ ମୁଇଁ ଷ୍ଟେସନ୍ ଛାଡ଼ୁଛେଁ ତ ଜଣାଇ ଦଉଛେଁ ବୋଇଲି। ଆଉ ମୁଇଁ ପଲେଇଲି। ତ ଅଧା ବାଟରେ ମୁଇଁ ଖବର ପାଇଲି। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକିରି ମୁଇଁ ଇନେ ଥିବା କର୍ମଚାରୀମାନକେ ସବକୁ ଜଣେଇଲି ଯେ ଏଇ ପ୍ରକାର ହେଇଛି। ତାପରେ ସେମାନେ ଅନୁସନ୍ଧାନ କଲେ ଆଉ କଥା ପ୍ରକୃତରେ ଝିଅ ହଁ ବାହାରକେ ଯାଇଛି। ତ ବାହାରକେ ନେଇଯିବା ସେଟା ଜଣେ ଲୋକ ନେଇକରି ଯାଉଥିଲା ଆଉ ତାକୁ ଉଦ୍ଧାର କରିଛନ୍। ଆଉ ସେମାନେ ଯାହା ହଉ ସୁରକ୍ଷିତ ଢଙ୍ଗରେ ଆଣିକରି ଛାଡ଼ିଦେବେ ସେମାନେ, ଆମେ ରଖ୍ଲୁ ନା ସାର୍ ବୋଇଲେ। ସେଟା ଆମର କମିଟି ସଭ୍ୟ ଜଣେ ଯିଏ ଉଦ୍ଧାର କଲେ ଝିଅକୁ ଆଉ ସେ ଆଣିକରି ଆଣି ଛାଡ଼ିଲେ ବି। ତାପରେ ସେ ଭିତରେ ମୁଇଁ ମୋର୍ ଷ୍ଟାଫ୍କୁ ଫେର୍ ଥରେ ସୂଚେଇ ଦେଲି ଯେ ସାବଧାନରେ ରହନ୍ ଆଉ ଛୁଆମାନଙ୍କର ଯତ୍ନ ନିଅନ୍ ବୋଇଲି। ଆଉ ଇନୁ ଯିବା ପୂର୍ବରୁ ବି ମୁଁ ମେଟ୍ରନ୍ ଦିଦିକୁ ଜଣାଇଥିଲି ଯେ ମୁଇଁ ଷ୍ଟେସନ୍ ଛାଡ଼ୁଛେଁ, ଛୁଆମାନେ ଯେନ୍ତା ଭଲରେ ରହିବେ, ବର୍ଷା ପାଗ ହଉଛେ, ସେମାନକେ ସୁରକ୍ଷା ଢଙ୍ଗରେ ରଖନ୍ ବୋଇଲି। ତାପରେ ସାର୍ ଯେନ୍ ଥିଲେ, ଜେଣ୍ଟସ୍ ମାନେ ଟିଚର୍, ତାଙ୍କୁ ବି ଜଣେଇଦେଲି। ତାପରେ ମୁଇଁ ଯାଇଥିଲି। ଠିକ୍ ସେନ୍ତା ଇ କଥା ଘଟଲା ପରେ ବି ସେମାନକେ ଫେର୍ ଥରେ ମୁଇଁ ଜଣେଇଦେଲି।
କାର ଭୁଲ ଲାଗି ସେ ଝିଅଟା ଗଲା?
ହଁ, ଭୁଲ କାଣା ହେଇଛି ସାର୍, ନିଶ୍ଚିତ ଭାବେ ସେଟା ତ ଭୁଲ, ମାନେ ଆମର ଦେଖଭାଲ କରବାରେ କିମ୍ବା ସେମାନଙ୍କର ତତ୍ତ୍ୱାବଧାନ ନେବାରେ କିଛି ଗଲତି ଅବହେଳା ହେଇଛି।
ଅବହେଳା।
କିନ୍ତୁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଯେତ୍କି ଷ୍ଟେସନ୍ ଛାଡ଼ବା ପୂର୍ବରୁ କି ଅନ୍ୟ ଆଜ୍ଞାମାନକେ ନିୟୋଜିତ କରବାଟା ଡେ ରୋଟେସନ୍ ମୁତାବକ ମୋର୍ କାମଟା ମୁଁ କରିଛେଁ, ୱିଥ୍ ରେକର୍ଡ଼ ବି ମୋର୍ ଅଛି। ତା ବାହାରେ ମୁଁ ରିଜଲ୍ୟୁସନ୍ କରିକରି ସମସ୍ତଙ୍କୁ ଡେ ରୋଟେସନ୍ରେ ଦାୟିତ୍ୱ ବି ଦେଇଛେଁ, ରେକର୍ଡ଼ ଅଛି ମୋର୍। ତାପରେ ସବୁବେଲେ ମୁଇଁ ତାଗିଦ କରୁଛେଁ, ମୋର୍ କର୍ତ୍ତବ୍ୟ ଯେତ୍କି ହେବା କଥା।
ସମସ୍ତେ ଦାୟିତ୍ୱ କଲା ଭିତରେ ଯଦି ଜଣେ ଛାତ୍ରୀକେ ଯଦି ନେଇକିନା ଯଦି ଗୋଟେ ଦୁଷ୍କର୍ମ ଯେନ୍ କରୁଥିବା ଯେନ୍ ଅଭିଯୋଗ ଅଛି, ସେଟା ଆପଣ କାଣା କହିବେ?
ନାଇଁ, ସେ ଜିନିଷ ଉପରେ ସାର୍ ମୁଁ ଯେତେବେଳେ ଖବର ପାଇଲି, ତାପରେ ଏଇ ପ୍ରକାର ଘଟଣା, ଯେହେତୁ ଛୁଆ ଗୋଟେ ଇନେ ଆମର ତତ୍ତ୍ୱାବଧାନରେ ରହବା ଆଉ ସେ ଆମର ଅଜଣାତରେ ଯଦି ବାହାରକୁ ପଲେଇ ଯାଉଛି, ତ ସେଟା ନିଶ୍ଚିତ ଭାବେ ଆମର ଅବହେଳା ହେଇଛି। ଆଉ କେନ୍ ଲେଭେଲରେ କାହାର ଦ୍ୱାରା ଅବହେଳା ହେଇଛି, କେନ୍ କର୍ମଚାରୀ ମହଜୁଦ ଥାଇକରି ଅବହେଳା ହେଇଛି, ସେ ଜିନିଷଟା ନିଶ୍ଚିତ ଭାବେ ସେଟା ଅନୁସନ୍ଧାନ କରବା ଲାଗି ଆମର ଅଫିସରମାନଙ୍କୁ ମୁଁ ଜଣେଇଦେଲି। ଯେନ୍ଟା ଆମର ଲୋକାଲ୍ ଅଫିସର ଅଛନ୍ WO sir, ତାଙ୍କୁ ବି ଜଣେଇ ଦେଇ ସାରିଲି। BWO ସାର୍କୁ ବି କାଲି ଜଣେଇଦେଲି ଏକା, ମୁଁ ଯଦି ବି ଦୂରେ ଥିଲି ତାହେଲେ ଜଣେଇଦେଲି। ଆଉ ସକାଳୁ ଆସିଲା ପରେ ଯେନ୍ମାନେ ଇନେ ମହଜୁଦ ଥିଲେ, ସେମାନଙ୍କୁ ମୋତେ ସୋକଜ୍ ନୋଟିସ୍ ଗୋଟେ ସେମାନଙ୍କୁ ଦେବା ପାଇଁ କହିଲି।
ସାର୍, ଝିଅକେ ଯୋଉ ପଚାରି ବୁଝିଥିଲେ, କାଣା ଝିଅ କାଣା କହିଲେ?
ହଁ, ଝିଅ ଚୁପଚାପ ରହିଯାଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଲେଡ଼ି ସୁପରିନଟେଣ୍ଡେଣ୍ଟ ଅଛନ୍ତି, ଲେଡ଼ି ଟିଚର୍, ତାଙ୍କୁ ମୁଁ କହିଲି ଯେ ଆପଣ ଯାଇକରି ମେଟ୍ରନ୍ ଦିଦି ଝିଅକୁ ଡାକିକରି ତାପରେ ଆପଣ ଝିଅର କେନ୍ ପ୍ରକାର ସେ ଯାଇଥିଲା ବାହାରକୁ, ସେ ଜିନିଷଟା ଇନକ୍ୱାରି କରନ୍ ଆଉ ମୋତେ ସବିଶେଷ ତଥ୍ୟଟା ମୋତେ ଦେବେ ଆଉ ସେ ଉପରେ ସ୍ପଷ୍ଟୀକରଣ ଲେଖିକରି ଗୋଟେ ଦେବେ ବୋଲିକରି ବି ତାଙ୍କୁ ଜଣେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ଖବର ତ କହିଲେ ନା ଆପଣ?
ଆଜ୍ଞା, ସେ ଭିତରେ ଏକା WO sir ପଲେଇ ଆଇଲେ। ମୁଇଁ ଆଜ୍ଞା ସାଙ୍ଗେ ଏଇ ଇନ୍ସପେକ୍ସନ୍ ଉପରେ ଏକା ମୁଇଁ ବ୍ୟସ୍ତ ରହୁଛି। ମୁଇଁ ତାଙ୍କେ ବି ପଚାରିକରି ନେଇ ବୁଝବାର୍। ସାର୍ ବି ଲେଡ଼ି ଟିଚର୍କୁ ଡାକିଲେ, ମେଟ୍ରନ୍କୁ ଡାକିଲେ, ଛୁଆକୁ ଡାକିକରି ବି ପଚାରି ସାରିଛନ୍ତି ସେ WO sir. ତାପରେ ଏବେ ADW sir ଏଇ ମ୍ୟାଡ଼ାମ୍ ଆସୁଛନ୍। ତାପରେ ଯେନ୍ଟା ଗୋଟେ ପ୍ରୋସେସ୍ରେ ହେବା କଥା, ନେକ୍ସଟ ପଦକ୍ଷେପ ଆମର ତରଫରୁ ନିଶ୍ଚିତ ଭାବେ ଆମେ ଗ୍ରହଣ କରମା।
ଠିକ୍ ଠିକ୍।
ନା, ଗୋଟେ ଝିଅକେ ନେଇ ଯାଉଥିଲେ, କାଣା ହେଇଛି?
ହଁ ସାର୍, କାଲି ଠିକ୍ ପ୍ରାୟ 3:30 4ଟା ସମୟରେ ଲାଇନ୍ ପଳେଇଥିଲା। ସେ ସମୟରେ ପାଣିର ଟିକେ ଅସୁବିଧା ହେଲା, ସେଥିପାଇଁ କିଛି ଗ୍ରୁପରେ ପିଲା ପାଣି ପାଇଁ ସେ ପାଖ ଇଏକୁ ଯାଇଥିଲେ। ତ ସେଇ ସମୟରେ ଆମେ ଶୁଣିବାକୁ ପାଉଛୁ ଯେ କେହି ଲୋକ ତାକୁ ନେଇଯାଇଛନ୍ତି ବୋଲି। ବଟ୍ SMCର ମେମ୍ବର ଜଣେ ସ୍କୁଲର, ସେ ତାଙ୍କୁ ଉଦ୍ଧାର କରିକି ଆଣିକି ଜମା ଦେଇଛନ୍ତି। ପିଲା ବର୍ତ୍ତମାନ ସୁରକ୍ଷିତ ଅଛି ଆଉ ଯେଉଁ ଲୋକ ବି ନେଇଥିଲା ତାକୁ ଥାନାରେ ହ୍ୟାଣ୍ଡ ଓଭର କରିଦିଆଯାଇଛି। ତ ନେକ୍ସଟ ଇନକ୍ୱାରି ହେଲା ପରେ ଅଫିସରଙ୍କ ସହିତ ଆମେ ସାର୍ଙ୍କ ସହିତ କଥା ହେଲା ପରେ ଯାହା ବି ହେବ ଆପଣଙ୍କୁ ଜଣାଇବୁ।
ଯିଏ ଉଦ୍ଧାର କରିଥିଲେ ସେ କହୁଛନ୍ତି ନଗ୍ନ ଅବସ୍ଥାରେ।
ନାଇଁ ସାର୍, ସେମିତି ତ ଆମେ କିଛି ରିପୋର୍ଟ ପାଇନୁ, ସେମିତି କିଛି ଇଏ ହେଇନି।
ସେ ତ ଦେଖିଛି ନା ଆଜ୍ଞା।
ଆଚ୍ଛା।
ତ ସେଇଟା ଇନକ୍ୱାରି ପରେ ହିଁ ତ ଜଣା ପଡ଼ିବ ନା, ଯେପର୍ଯ୍ୟନ୍ତ ନ ହେଇଛି।
ଏଇଟା ପ୍ରଥମ ନୁହେଁ ଆଜ୍ଞା, ଗଣ୍ଡାବାଲି ଆଶ୍ରମରେ ପ୍ରତିବର୍ଷ କିଛି ନା କିଛି ଗୋଟେ, ଗତ ବର୍ଷ ବାହାର ଲୋକ ଆସିକି ମାଡ଼ ପିଟ
ହଁ, ଦେଖନ୍ତୁ, ଶୁଣନ୍ତୁ, ଆମେ ଏଠୁ ଜଷ୍ଟ HM ଯିଏ ହୁଅନ୍ତୁ କି ମୁଁ ତ ଜଷ୍ଟ 5 ଡେଜ୍ ହେଲା ଏଠି ଜଏନ୍ କରିଛି। HM ଯିଏ ସେ ବି 15 ଦିନ ହେଲା ହେଇଛନ୍ତି।
ମୋର 15 ଦିନ।
ତ ଆମେ ତ ଏ ବିଷୟରେ କିଛି ଘଟଣା ଜାଣିନୁ। ତ ନେକ୍ସଟ ଆମେ କଥା ହେଲେ ସାର୍ଙ୍କ ସହିତ ଯାହା ବି ହେବ ଜଣାଇବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।